ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହେଲା ଆଉ ଦୁଇ ଷ୍ଟେଣ୍ଟ। ଯାହା ଖବର ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚାଉଛୁ ସେଇ ଖବର। ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହେଲା ଆଉ ଦୁଇ ଷ୍ଟେଣ୍ଟ। ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ବଡ଼ ଖବର କହିପାରିବା। ବିସିସିଆଇ ଅଧ୍ୟକ୍ଷ, ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହେଲା ଆଉ ଦୁଇ ଷ୍ଟେଣ୍ଟ। ଇଏ ଖବର ଆସି ପହଞ୍ଚୁଛି, ଯାହା ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହୋଇଛି ଆଉ ଦୁଇ ଷ୍ଟେଣ୍ଟ। ତେବେ ସେହି ଖବର ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି। କିଛି ଦିନ ପୂର୍ବରୁ ସୌରଭ ଗାଙ୍ଗୁଲି ପୁଣି ଥରେ ତାଙ୍କର ଅସୁସ୍ଥତା କାରଣରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଯାହା ଖବର ଆସି ପହଞ୍ଚୁଛି, ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହେଲା ଆଉ ଦୁଇଟି ଷ୍ଟେଣ୍ଟ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି ଖବର ଆସି ପହଞ୍ଚୁଛି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହୋଇଛି ଦୁଇ ଷ୍ଟେଣ୍ଟ। ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି। କିଛି ଦିନ ପୂର୍ବରୁ ସୌରଭ ଗାଙ୍ଗୁଲି ପୁଣି ଥରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ତାଙ୍କର ଆରୋଗ୍ୟ କାମନା କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଆରୋଗ୍ୟ କାମନା କରିଥିଲେ। ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବିସିସିଆଇ ଅଧ୍ୟକ୍ଷ, ବିସିସିଆଇ ବସ୍ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି ଖବର ଆସି ପହଞ୍ଚୁଛି। ପ୍ରତିରୋପଣ ହୋଇଛି ଆଉ ଦୁଇ ଷ୍ଟେଣ୍ଟ। ଏ ଲଗାତାର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ସେ ବଡ଼ ଖବର। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି ହୋଇଥିବା ଖବର ଆସି ପହଞ୍ଚୁଛି। ବିଗ୍ ବ୍ରେକିଂ କହିପାରିବା, ଯାହା ଖବର ଆସି ପହଞ୍ଚୁଛି। ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହୋଇଛି ଆଉ ଦୁଇ ଷ୍ଟେଣ୍ଟ। କିଛି ଦିନ ପୂର୍ବରୁ ସୌରଭ ଗାଙ୍ଗୁଲି ପୁଣି ଥରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲିଠୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଆଉ ଏକ ଆଞ୍ଜିଓପ୍ଲାଷ୍ଟି ଖବର ଆସି ପହଞ୍ଚୁଛି, ଯାହା ବଡ଼ ଖବର ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ପ୍ରତିରୋପଣ ହେଲା ଆଉ ଦୁଇ ଷ୍ଟେଣ୍ଟ। ତେବେ ଗତକାଲିଠୁ କୋଲକାତା ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି। ପୁଣି ଥରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 2 ତାରିଖରେ ଜିମ୍ରେ ୱାର୍କ କରୁଥିବା ବେଳେ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ଆସିଥିଲା ଏବଂ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଡଲାଣ୍ଡ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ଏବେ ଯେଉଁ ଖବର ଆସି ପହଞ୍ଚୁଛି, କୋଲକାତା ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି। ଗତ କିଛି ଦିନ ତଳେ ପୁଣି ଅସୁସ୍ଥ ଅନୁଭବ ହେବାରୁ ତାଙ୍କୁ କୋଲକାତା ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଆଉ ଏକ ଆଞ୍ଜିଓପ୍ଲାଷ୍ଟି ଖବର ସାମ୍ନାକୁ ଆସୁଛି। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, ପୁରା ସୂଚନା କ'ଣ କୁହନ୍ତୁ ତ, ଅପଡେଟ୍ କ'ଣ?
କିନ୍ତୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଦୁଇଟି ଷ୍ଟେଣ୍ଟ ବସିବା ଏକ ନିଶ୍ଚିତ ହୋଇଛି ଏବଂ ଗୋଟିଏ ବସି ସାରିଛି ଏବଂ ଖୁବ୍ ଶୀଘ୍ର ଆଉ ଗୋଟିଏ ବସିବ। ଏବଂ ତାଙ୍କୁ ଡକ୍ଟର ଦେବୀ ସେଠୀଙ୍କ, ହୃଦ ବିଶେଷଜ୍ଞ ଡକ୍ଟର ଦେବୀ ସେଠୀଙ୍କ ପରାମର୍ଶରେ ଡକ୍ଟର ଏ ଭି ମେହେଟା ଏବଂ ଡକ୍ଟର ସରୋଜ ମଣ୍ଡଳ ଏବଂ ଡକ୍ଟର ସପ୍ତଶ୍ରୀ ବସୁ ଏହି ଷ୍ଟେଣ୍ଟ ବସାଇଛନ୍ତି। ତେବେ ଆମେ ଜାଣନ୍ତି ଯେ ତାଙ୍କ ହୃତ୍ପିଣ୍ଡର LAD ଏବଂ LCD ନାମକ ଦୁଇ ଧମନୀରେ ବ୍ଲକେଜ ହୋଇଥିଲା ଏବଂ ଆଞ୍ଜିଓପ୍ଲାଷ୍ଟି କରିବା ଦ୍ୱାରା ଆଜି ଏହି ବିଷୟ ଜଣାପଡ଼ିଥିଲା। ଏବଂ ସେ ଗତ 2 ତାରିଖ ଦିନ ଉଡଲାଣ୍ଡ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ 7 ତାରିଖ ଦିନ ଛୁଟି ହୋଇଥିଲେ ଏବଂ ତାଙ୍କର ତିନୋଟି ଧମନୀ ବ୍ଲକେଜ ଥିଲା, ଗୋଟିଏ ଧମନୀରେ ଷ୍ଟେଣ୍ଟ ବସିଥିଲା, କିନ୍ତୁ ଆଉ ଯୋଉ ଦୁଇଟି ଧମନୀ ଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ୟା ସୃଷ୍ଟି କଲା ଏବଂ କାଲି ସେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି ତା ଯେଉଁ ଦିଗକୁ ଗତି କରୁଛି ଏବଂ ଡାକ୍ତରମାନଙ୍କ ସୂତ୍ରରୁ ଯେଉଁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସେ ସୁସ୍ଥ ଏବଂ ତାଙ୍କର ଯୋଉ ଷ୍ଟେଣ୍ଟ ବସିଛି, ସେଇ ଷ୍ଟେଣ୍ଟ ଯେ ସ୍ୱାଭାବିକ ଛନ୍ଦରେ ବସିଛି, କୌଣସି ପ୍ରକାର ସମସ୍ୟା ନାହିଁ ତାଙ୍କର। ଏବଂ ଏଇ ଆଞ୍ଜିଓପ୍ଲାଷ୍ଟି କରାଯିବା ପରେ ଏଇ ସମସ୍ତ ବିଷୟ ଜଣାପଡ଼ିଥିଲା ଏବଂ ତାଙ୍କୁ 7 ଜଣିଆ ଏକ ଡାକ୍ତର ଟିମ୍ ତାଙ୍କୁ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ଅଛନ୍ତି, ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲି ମଧ୍ୟ ଅଛନ୍ତି, କନ୍ୟା ସାନା ଅଛନ୍ତି। ତେଣୁ କୌଣସି ପ୍ରକାର ସମସ୍ୟା ନାହିଁ। ଏବଂ ଏହା ମଧ୍ୟରେ ଅଳ୍ପ ସମୟ ପୂର୍ବରୁ ବିଧାୟିକା ଡାଲମିଆ, ବୈଶାଳୀ ଡାଲମିଆ ଏବଂ ଅନ୍ୟାନ୍ୟ ତାଙ୍କ ଅନୁଗତ ମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ହାସପାତାଳ ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି ଯେ ହଠାତ୍ ଦୁଇଟି ଷ୍ଟେଣ୍ଟ ବସିଲା।
ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ହୃଦରୋଗ ବିଶେଷଜ୍ଞ ପଞ୍ଚାନନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି ଖବର ଆସି ପହଞ୍ଚୁଛି, ଇଏ ପୁରା ଖବରକୁ ଆପଣ କିଭଳି ଦେଖୁଛନ୍ତି?
ହ୍ୟାଲୋ।
ହଁ ସାର୍, ଶୁଣିପାରୁଛନ୍ତି?
ଭଏସ ବହୁତ ଲୋ ଇଏ ଆସୁଛି, କ୍ଲିୟର ହଉନି ଏଠି।
ଠିକ ଅଛି ସାର୍, ମୁଁ ଆଉ ଥରେ ଆପଣଙ୍କୁ ପଚାରୁଛି। ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି ଖବର ଆସି ପହଞ୍ଚୁଛି, ୟାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କହିବେ ସାର୍?
ତାଙ୍କର ଏଇ ରିସେଣ୍ଟଲି ତ ଆଞ୍ଜିଓପ୍ଲାଷ୍ଟି ହେଇଥିଲା, ଆମେ ସମସ୍ତେ ଜାଣିଛୁ। ତେବେ ଏତେ ଶୀଘ୍ର ଗୋଟେ ଆକ୍ୟୁଟ ଷ୍ଟେଣ୍ଟ ଥ୍ରମ୍ବୋସିସ୍ କେତେ ଜାଗାରେ ହୁଏ। ତେବେ ତାଙ୍କର ଯୋଉ ଷ୍ଟେଣ୍ଟ ଦୁଇଟା ଲାଗିଛି, ଆମେ ଜାଣିଛୁ କୋଉ କାରଣରୁ ଏକ୍ଜାକ୍ଟ ହେଇଥିଲା। ତାଙ୍କ ସାଙ୍ଗରେ କଥାବାର୍ତ୍ତା ମୁଁ ଟ୍ରିଟିଂ କାର୍ଡିଓଲୋଜିଷ୍ଟଙ୍କ ସାଙ୍ଗରେ ହେଲେ ଡିଟେଲ ଜଣା ପଡିବ। ତେବେ ଆକ୍ୟୁଟ ଷ୍ଟେଣ୍ଟ ଥ୍ରମ୍ବୋସିସ୍ ହୁଏ, ଯୋଉଥିରେ ପ୍ରୋସିଜିଅରର କେତେ ଗୋଟେ କାରଣ ଥାଏ ବା କେତେ ଗୋଟେ ପେସେଣ୍ଟ ରିଲେଟେଡ କାରଣ ଥାଏ। ଯେମିତି ଯାହାର ଡାଇବେଟିସ୍ ଥିବ, ହାଇ ବ୍ଲଡ ପ୍ରେସର ଥିବ, ଆଗରୁ ହାଇ କୋଲେଷ୍ଟ୍ରଲ, ଏଇସବୁ ପ୍ରୋବ୍ଲେମ ଥିବ, ସେଥିରେ ଚାନ୍ସ ବେଶୀ ରହିବ। ବା ଯଦି ପ୍ରୋସିଜିଅର ରିଲେଟେଡ, ଯଦି ଆଞ୍ଜିଓପ୍ଲାଷ୍ଟି ସମୟରେ ଯୋଉ ଷ୍ଟେଣ୍ଟିଂ ହେଇଥିଲା ତାର କିଛି ପ୍ରୋବ୍ଲେମ ଥିଲେ ଫର୍ଦର ହେଇପାରେ। ବା ଯଦି ଡ୍ରଗ୍ ଯୋଉ ଦିଆହେଇଛି ତାକୁ ଯଦି ଡ୍ରଗ୍ ମିସ୍ କରନ୍ତି, ଯୋଉ ଡୋଜରେ ଖିଆ ହଉଛି ତାକୁ ଠିକରେ ନ ଖାଇ ପାରନ୍ତି, ସେ ବେଳେ ବେଳେ ତା ଦ୍ୱାରା ମଧ୍ୟ ଷ୍ଟେଣ୍ଟ ଥ୍ରମ୍ବୋସିସ୍ ହବାର ସମ୍ଭାବନା ଥାଏ। ତେବେ ତାଙ୍କର ଯୋଉ ପୁଣି ଆମେ ଜାଣିଛୁ ଯେ ଆଉ ଦିଟା ଷ୍ଟେଣ୍ଟ ଲାଗିଛି, ଡିଟେଲ ତାଙ୍କର ଟ୍ରିଟିଂ କାର୍ଡିଓଲୋଜିଷ୍ଟ ଯିଏ ଇଣ୍ଟରଭେନସନାଲ କାର୍ଡିଓଲୋଜିଷ୍ଟ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରିଛନ୍ତି, ତାଙ୍କ ପାଖରୁ ଆମେ ହୁଏତ ଡିଟେଲ ପାଇବା। କିନ୍ତୁ ଏଇ ସମ୍ଭାବନା ଅଛି ଯେ ତାଙ୍କର ପେସେଣ୍ଟଙ୍କର କେତେ ଗୋଟେ ପ୍ରିଡିସ୍ପୋଜିଂ କଣ୍ଡିସନ ଆଉ କେତେ ଗୋଟେ ପ୍ରୋସିଜିଅର ରିଲେଟେଡ କାରଣରୁ ଏ ପୁଣି ହେଇପାରେ, ଯୋଉଥିରେ କି ଆଉ ଦିଟା ଷ୍ଟେଣ୍ଟ ଲଗେଇବାକୁ ସେମାନେ ବାଧ୍ୟ ହେଇଛନ୍ତି।
ସାର୍, ଦୁଇ ଦୁଇ ଥର ଆଞ୍ଜିଓପ୍ଲାଷ୍ଟି ହୋଇଛି, ୟାର କାରଣ ପ୍ରକୃତିରେ କ'ଣ ଟିକେ କହିବେ କି?
ସେକେଣ୍ଡ ଟାଇମ୍ ଯୋଉ ଆଞ୍ଜିଓପ୍ଲାଷ୍ଟି ହେଇଛି, ମୁଁ ଆପଣଙ୍କୁ ସେଇ କଥା ବୁଝଉଥିଲି। ଷ୍ଟେଣ୍ଟ ଥ୍ରମ୍ବୋସିସ୍ ଯଦି ହେଇଯାଏ ହୁଏ, ସେଇଟା କାହିଁକି ହୁଏ? ଯୋଉଥିରେ ଯେତେବେଳେ ତାଙ୍କର ଏଇ କରୋନାରୀ ଆର୍ଟେରୀ ଡିଜିଜ ବା ହାର୍ଟ ଭେସେଲ ଡିଜିଜ ର କେତେ ଗୋଟେ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର, ଯେମିତି diabetes, high blood pressure, high cholesterol, mental stress strain, ଏଗୁଡାକ ବେଶୀ ଥିଲେ ପୁଣି ଫର୍ଦର ହବାର ରିସ୍କ ରହିଥାଏ। ବା ଯଦି ଯୋଉ ଡ୍ରଗ ଟ୍ରିଟମେଣ୍ଟ ଦିଆହଉଛି ତାକୁ ଠିକ ମାତ୍ରାରେ ଖାଇ ନ ଚାଲିଲେ, ଆଉ ଅନ୍ୟ ଯଦି କିଛି ରିସ୍କ ଫ୍ୟାକ୍ଟର ତାଙ୍କର ରହିଥାଏ, ମେଣ୍ଟାଲ ଷ୍ଟ୍ରେସ୍ ରହିଥାଏ, ସେଥିରେ ଫର୍ଦର ଷ୍ଟେନୋସିସ୍ ହବାର ଚାନ୍ସ ଥାଏ ରିସ୍କ। କିନ୍ତୁ ସେଇ ରିଷ୍ଟେନୋସିସ୍ ଟା ଡେରିରେ ହୁଏ। ଏତେ ମାନେ ସର୍ଟ ଟାଇମ ଭିତରେ ଷ୍ଟେଣ୍ଟ ଥ୍ରମ୍ବୋସିସ୍ ହବା ଚାନ୍ସ ବେଶୀ ଥାଏ, ଯୋଉଥିରେ ଫର୍ଦର ଷ୍ଟେଣ୍ଟିଂ ଦରକାର ପଡେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ ସାହୁ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବିସିସିଆଇ ଅଧ୍ୟକ୍ଷ ସଭାପତି ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି, ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଆଉ ଏକ ଆଞ୍ଜିଓପ୍ଲାଷ୍ଟି ଖବର ଆସି ପହଞ୍ଚୁଛି। ପ୍ରତିରୋପଣ ହୋଇଛି ଆଉ ଦୁଇଟି ଷ୍ଟେଣ୍ଟ। ଇଏ ବର୍ତ୍ତମାନ ସମୟର ଯାହା ଖବର ଆସି ପହଞ୍ଚୁଛି, ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ।